ସେ ଡ୍ରେନ୍କୁ ଯିବା ରାସ୍ତାଟା ପୁରା ଫୁଲ୍ ହେଇଯାଉଛେ। ପାଣି ଯେତିକି ଆସୁଛେ, ସେ ଡ୍ରେନ୍ର କାପାସିଟି ସଫିସିଏଣ୍ଟ ନୁହେଁ ତାକୁ ଡିସଚାର୍ଜ କରବାର୍ ଲାଗି। ତେଣୁ ସେ ଡ୍ରେନ୍ଟା ଇନୁ ପୁରା ଡେପ୍ଥ କରିକି ନିଆଯାଉ। ସେକେଣ୍ଡଲି, ରୋଡ଼ ଅଦର ସାଇଡ଼୍ରେ ଯେନ୍ ଅଛି, ଝାଡ଼େଶ୍ୱର ମନ୍ଦିର ରୋଡ଼ ଅଦର ସାଇଡ଼୍ରେ, ସେ ଡ୍ରେନ୍ଟା ହେଲାନ 2 ବରଷ ହେଲାନ, ସଫା ନାଇଁ ହେବାର୍। ମାନେ ଲାଷ୍ଟ ୱିଣ୍ଟରରୁ ଆଜି ପର୍ଯ୍ୟନ୍ତ କେବେ ସଫା ନାଇଁ ହେଇ ଫୁଲ୍ଲି। ସେ ଫୁଲ୍ଲି ଜାମ୍ ଅଛେ, ତାହାକେ କେହି ଦୃଷ୍ଟି ନାଇଁ ଦେବାର୍। ମ୍ୟୁନିସିପାଲିଟି ଯାଇକିରି ଅଫିସରଙ୍କୁ ଥରେ ଦୁଇଥର, ସେ ଯିଏ ଇନଚାର୍ଜ, ସେଠୀ ବାବୁ ଯିଏ ଇନଚାର୍ଜ ଅଛନ୍, ତାଙ୍କୁ ଥରେ ଥର କୁହା ହେଇଥିଲା। ସେ କହିଲେ 2 ଦିନ 4 ଦିନ ପଠେଇ ଦଉଛେ କହିଲେ, but it was never done. କେବେ ସେ କାମ ନାଇଁ ହେଇପାରିଲା। ଏଇଟା ମ୍ୟୁନିସିପାଲିଟିର ଇଏ, municipality should take up the work. Municipality should take up the work. She should not.
ଏଇ ଅବସ୍ଥା ହଉଛେ। ସେ ଡ୍ରେନ୍, ବସ୍ ଷ୍ଟାଣ୍ଡର ଡ୍ରେନ୍ର ପାଣି ଆସୁଛେ, ସେ ପାହାଡ଼ିର ପାଣି ଆସୁଛେ, ଆଉ ସେ ବଣେମୁଣ୍ଡାର ପାଣି ଆସୁଛେ। ଆଉ କାଲିର ଯୋଉ ଜୋର ବର୍ଷା ହେଲା, ସେଥିର୍ଲାଗି ପୁରା ଆଜି ରାସ୍ତାଟା ମଦକେ ଯିବାର୍ ଲାଗି ପୁରା ବ୍ଲକ୍ ହେଇଯାଇଛେ। ପାଣି ଡ୍ରେନେଜ୍ ହେଇ ନି ପାରବାର୍, ସବୁଆଡ଼େ ପାଣି ପ୍ରେସର୍ ହେଇଯାଇଛେ। ଆଉ ନାଲି ମାନଙ୍କରଟା ବି ଇଏ ହେଇଯାଇଛେ, ନାଲି ମାନେ ବି ସଫା ନାଇଁ ହେଇପାରବାର୍ ପୁରା।
ପାଣି ବନା ହଉନି, ଯେତେ ଡ୍ରେନ୍ ପାଣି ଢୁକୁଛି ବନ୍ଦ ତ।
ବନ୍ଧକେ ପୁରା ସିକ୍ୟୁରିଟି କରି କରି ତାକେ ଚାରିଆଡ଼ୁ ହିଡ଼ ଦେଇକରି ବନ୍ଦ କରବାର୍ କଥା, ବାହାରର ପାଣି ଯେନ୍ତା ନି ପଶବା।
ବନ୍ଧକେ ପଶିବ।
ହଁ, ଆଉ ସେଟା ବହୁତ ଅସୁବିଧା ହଉଛେ। ସେ ପାଣି ପଶଲା ବେଲକେ ପାଣି ମାନେ ବି ଦୂଷିତ ହଉଛେ, ଆଉ ଦେହ ମାନେ ଖୁଜଉଛେ ଲୋକ ଗାଧଲା ବେଲେ।
ବେମାରୀ ହଉଛନ୍।
ହଁ।